ହେଇଛି ନାହିଁ। ମୋତେ କେହି ଡ୍ରାଇଭିଂ ଶିଖେଇ ନାହାନ୍ତି, ଜାଣିଛନ୍ତି? ମୋତେ କେହି ବି ଡ୍ରାଇଭିଂ ଶିଖେଇ ନାହାନ୍ତି।
କେମିତି ଶିଖିଲେ?
ଆମର ଡ୍ରାଇଭର ଥାଏ। ମୁଁ କ୍ଲାସ୍ 4ରେ ପଢ଼ୁଥାଏ। ସେ ମାରୁତି ଭ୍ୟାନ୍ ଆଉ ଯୋଉ ଯୋଉ ବି ଡ୍ରାଇଭର ମୋତେ ସପୋର୍ଟ କରୁଛନ୍ତି, ତାପରେ ସେଇ ଡ୍ରାଇଭରଙ୍କ ପାଇଁ ସେଟା ମାନେ କାଳ ହେଇଛି, because ତାପରେ ସେ ବାହାରିଛନ୍ତି। ତ ଆମର ଗୋଟେ ମାରୁତି ଭ୍ୟାନ୍ ଥାଏ। ମୁଁ ଯେତେବେଳେ ପଢ଼ୁଥାଏ 5 କ୍ଲାସ୍ରେ, ଡ୍ରାଇଭର କୋଳରେ ବସିକି ଫାର୍ଷ୍ଟ ଷ୍ଟିରିଂ ହ୍ୟାଣ୍ଡେଲ୍ କରିବା ଶିଖିଲି। ଷ୍ଟିରିଂ ହ୍ୟାଣ୍ଡେଲ୍ ଶିଖିଗଲି। ଡ୍ରାଇଭର ସାଇଡ଼୍ରେ ବସିକି ସେ କ'ଣ କ'ଣ କରୁଛି ଦେଖି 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 4 ବର୍ଷ ବିତିଗଲା। ଅଷ୍ଟମ ଶ୍ରେଣୀ, ମୁଁ ଏବେ କନଫିଡେଣ୍ଟ ଯେ ମୁଁ ଗାଡ଼ି ଚଲେଇ ପାରିବି।
ବାସ୍।
ଏକା। ବାବା ମାମା ଯାଇଥିବେ ତୁମ ବିନା ସୁଟିଂକୁ। ଅଲ୍ଟୋ କିଣା ହେଇଥାଏ ସେତେବେଳେ ନୂଆ। ମୁଁ ସେ ଚାବିଟାକୁ ନେଇକି ଏମିତି ଛାପିବି ଅଟାରେ, ସାବୁନରେ। ସେ ସାବୁନ ଆଉ ସେ ଅଟା ପିସ୍ଟା ଶୁଖିବ, ନିଆ ହବ ରାଣୀହାଟ ପୋଲ ଉପରକୁ। ସେଠି ଚାବି ବନା ହବ। ରାଣୀହାଟ ହେଲା ଆଈ ଘର। ଏଇଟା ଗୋଟେ ପ୍ରୋସେସ୍। ଏଇଟା ପୁଣି ଗୋଟେ ବର୍ଷ, ମାନେ ଏଇଟା ଗୋଟେ 6 ମାସର ପ୍ରୋସେସ୍। ଟିକେ ଟିକେ, ମାନେ ଯେମିତି ଦୃଶ୍ୟମ ସିନେମା ଦେଖିନାହାନ୍ତି, ଡେଲି ଟିକେ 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 କରିକି ଯା, କାହାକୁ ଯେମିତି ମାନେ କାନ କାନ ଖବର ନ ହବ।
ଆଗେ ଚାବି ବନା ହେଲା।
ଆଗେ ଚାବି ବନା ହେଲା। ଚାବି ରେଡି, ମୁଁ ରେଡି। ତାପରେ ସିଚୁଏସନ୍ ଦେଖା ହେଲା। ତୁମ ବିନା ସୁଟିଂକୁ ଯିବେ, ଏତିକି ଟାଇମ୍ରୁ ଏତିକି ଟାଇମ୍ ଯିବେ, ଏତିକି ଟାଇମ୍ରୁ ଏତିକି ଟାଇମ୍ ଆମର ଯିଏ କାମବାଲିକୁ ମୋତେ କ'ଣ ଗୋଟେ କରିକି ଏନଗେଜ୍ ସେଟିଂ କରିବାକୁ ପଡ଼ିବ।
Setting କରିବାକୁ।
ଏତିକି ଟାଇମ୍ରୁ ଏତିକି ଟାଇମ୍ ଗାଡ଼ି ବାହାର କରିବି। ଏଇଟା ଗୋଟେ ବର୍ଷେ ଚାଲିଲା। ନବମ ଶ୍ରେଣୀ ହେଲା, ନାଇନ୍ଥ କ୍ଲାସ୍ରେ ମାମା ଯାଇଥାନ୍ତି ଚୌଧୁରୀ ବଜାର ଭିତରକୁ। ଭିଡ଼ ଭେଡ଼ା ଥାଏ। ମାମା ଆସି ଗାଡ଼ିରେ ବସିଗଲେଣି, ପଛରୁ ପେଁ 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 କରୁଛନ୍ତି। ସେତେବେଳେ ଫୋନ୍ ନଥାଏ, ଡ୍ରାଇଭରର ତ ଫୋନ୍ ନଥାଏ। ଡ୍ରାଇଭର ପଳେଇଛି କୁଆଡ଼େ ଗୋଟେ, ଆସୁନି। ଇଆଡ଼େ ଗାଡ଼ି ପେଁ ପେଁ। ମୁଁ କହିଲି, ମାମା, ଗୋଟେ ସର୍ତ୍ତ, କଥାଟା ତୋ ମୋ ଭିତରୁ ବାହାରକୁ ଯିବନି ଯେମିତି। ହଁ, କ'ଣ କହୁଛୁ ତୁ? କହିଲି, ହଉ ରହ। ଗଲି, ଗାଡ଼ିରେ ବସିଲି। ମାନେ ସେତେବେଳକୁ ଶିଖିଗଲିଣି ମୁଁ ପୁରା, ମାନେ ଯୋଉ ଘରୁ ବାହାରିବା, କଲୋନୀ ପାଖରେ ଟିକେ ରହିବା, ଷ୍ଟେରିଂ ମୋଡ଼ିବା, ସେତେବେଳକୁ ପ୍ରୋ ହେଇସାରିଲିଣି। ତ ଚୌଧୁରୀ ବଜାର ଭିତରେ ଗାଡ଼ି ଚଲାଉଛି ମାନେ ତ ପ୍ରୋ ହେଇଯାଇଥିବ। ତ ନାଇନ୍ଥ କ୍ଲାସରେ ମାମାକୁ ଜଣା ପଡ଼ିଲା, 10thରେ ବାବାଙ୍କୁ